ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନେଇ କଂଗ୍ରେସ ଦଳ ଜଣାଇବା ଦରକାର ଯେ 134 ବର୍ଷର କଂଗ୍ରେସ ଦଳ, ଯିଏ ଗାନ୍ଧୀଙ୍କର ଆଦର୍ଶରେ ଅନୁପ୍ରାଣିତ ଦଳ, ସେ ଦେଖେଇଦେବା ଦରକାର ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନେଇକି ଯେ ଯେଉଁ ନିର୍ଣ୍ଣୟ ପ୍ରଦୀପ ମାଝୀ କହିଥିଲେ ତାହା ତାଙ୍କର ନିଜସ୍ୱ ମତ ଥିଲା ଏବଂ ସେଥିରୁ କଂଗ୍ରେସ ନିଜକୁ ଅଲଗା ଏପର୍ଯ୍ୟନ୍ତ କରିନାହିଁ। ତେଣୁ ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ କଂଗ୍ରେସର କେନ୍ଦ୍ରୀୟ ଯୋଜନାର ପ୍ରାୟୋଜନରେ ଓଡ଼ିଶାରେ ନିଆଁ ଲଗେଇବାର ପ୍ରଚେଷ୍ଟା କଂଗ୍ରେସ ଦଳ କରୁଥିଲା, ଧରା ପଡ଼ିଯିବା ପରେ ଗଳା ବାଟ ଖୋଜୁଛି, ଦ୍ୱାହି ଦେଉଛି, ଭାବପ୍ରବଣତାର ଦ୍ୱାହି ଦେଇ ଖସିଯିବା ପାଇଁ ଚେଷ୍ଟା କରୁଛି। ଆମେ ଦାବି କରୁଛୁ କଂଗ୍ରେସ ଦଳ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନଉ ପ୍ରଦୀପ ମାଝୀଙ୍କ ଉପରେ। ଯଦି ନ ନିଏ, ଆମେ ସ୍ପଷ୍ଟ ଭାବରେ ଜାଣିବୁ ଯେ ଏହା କଂଗ୍ରେସର ପ୍ରାୟୋଜିତ କାର୍ଯ୍ୟକ୍ରମ, ଧରା ପଡ଼ିଯିବା ପରେ ନୂଆ ନାଟକ ସେମାନେ କରୁଛନ୍ତି। ଯେଉଁ ଭାରତବର୍ଷରେ ମହାତ୍ମା ଗାନ୍ଧୀ କହୁଥିଲେ ଭାରତବର୍ଷର ଯେଉଁ ନାଗରିକ ତିନୋଟି ରାଷ୍ଟ୍ର ଅଛନ୍ତି ତାଙ୍କୁ ଭାରତବର୍ଷରେ ନାଗରିକତା ଦିଆଯାଉ, ଯେଉଁ କଂଗ୍ରେସର କାର୍ଯ୍ୟକାରୀ କମିଟି ନିଷ୍ପତ୍ତି କରିଥିଲା ଯେ ଏମାନଙ୍କୁ ସୁରକ୍ଷା ଆମେ ନେବୁ, ସେଇ କଂଗ୍ରେସ ବର୍ତ୍ତମାନ କିଭଳି ଭାବରେ ସାରା ଭାରତବର୍ଷରେ ନିଆଁ ଲଗାଉଛି। ଆଉ ଏଠି ଏ କଥାଟା ପୁରାପୁରି ପଦାରେ ପଡ଼ିଯାଇଛି। ନହେଲେ ଅହିଂସାର କଥା କହୁଥିବା ଦଳର କାର୍ଯ୍ୟକାରୀ ସଭାପତି ଏଭଳି କଥା କହିଲେ ସେ ଦଳ କୌଣସି ଆକ୍ସନ ନେଉନି। ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି କଂଗ୍ରେସର ଯୋଜନା ହେଉଛି ଭାରତବର୍ଷକୁ ଅଶାନ୍ତ କରିବା, ଜାତୀୟ ସମ୍ପତ୍ତିକୁ ପୋଡ଼ିବା। ଇଏ ହେଉଛି କଂଗ୍ରେସର କାର୍ଯ୍ୟ, ଯାହା ଏଠି ପ୍ରଦୀପ ମାଝୀ ଦେଖାଇ ଦେଇଛନ୍ତି। ତାକୁ ପରୋକ୍ଷରେ ସମର୍ଥନ କରିଛନ୍ତି ଆପଣଙ୍କର ସଭାପତି ନିରଞ୍ଜନ ବାବୁ ସମର୍ଥନ କରିଛନ୍ତି ଏବଂ କେନ୍ଦ୍ର ଯେହେତୁ ତାଙ୍କୁ କହିଛି, କେନ୍ଦ୍ର ପ୍ରଚାର କରିଛନ୍ତି, ତେଣୁ କୌଣସି କାର୍ଯ୍ୟାନୁଷ୍ଠାନ ହେଇନି।
କୋଉ ଭଳିଆ କାର୍ଯ୍ୟାନୁଷ୍ଠାନ ଆପଣ ଡିମାଣ୍ଡ କରୁଛନ୍ତି?
ଦେଖନ୍ତୁ, ଯେଉଁଭଳି ଭାବରେ ସେ ଘଟଣା କହିଛନ୍ତି, ଏଥିରେ ତ ନିଶ୍ଚିତ ଭାବରେ କଂଗ୍ରେସ ଦଳ କାର୍ଯ୍ୟାନୁଷ୍ଠାନ ନେଇକି ତାଙ୍କୁ ଦଳରୁ ବହିଷ୍କାର କରିବା କଥା, ତାଙ୍କୁ କାରଣ ଦର୍ଶାଅ ନୋଟିସ ଜାରି କଥା। କୋଉଠି କରିଛି? ଜଣେ ନେତା କିଭଳି ଭାବରେ କହିପାରିବେ ଯେ ପେଟ୍ରୋଲ ଡିଜେଲ ରେଡି ରଖ, ମୁଁ କହିଲେ ନିଆଁ ଲଗେଇବ? କୋଉଠି ସେ ଅଧିକାର ଆସିଲା ଜଣେ ନେତାଙ୍କର? କୌଣସି ରାଜନୈତିକ ଦଳର ଆନ୍ଦୋଳନ କରିବାର ଅଧିକାର ଅଛି, ଜାତୀୟ ସମ୍ପତ୍ତିକୁ ନଷ୍ଟ କରିବା, ହିଂସା ହେବାର କୌଣସି ଅଧିକାର ନାହିଁ। ତେଣୁ ଯେହେତୁ ସେଭଳି କଥା କହିଛନ୍ତି, ଏହା ବିଲକୁଲ ଆଜି ସାରା ଭାରତବର୍ଷରେ କଂଗ୍ରେସ ଯେଉଁଭଳି ଭାବରେ ନିଆଁ ଲଗେଇବା କାମ କରିଛି, ଏ ହେଉଛି ତାର ଉଦାହରଣ। ବିନା ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀଙ୍କ ନିଷ୍ପତ୍ତିରେ ଏଭଳି କଥା ସେ କହିନାହାନ୍ତି, ଏହା ସ୍ପଷ୍ଟ ଭାବରେ ଜଣାପଡୁଛି।